ଆମର ଇଏ ହେଉଛି କୁସୁମରପଲ୍ଲୀର ବ୍ରଜବିଦ୍ୟା ଧାମ। ଏ ବ୍ରଜବିଦ୍ୟା ଧାମରେ ବହୁତ ଦିନ ହେଲା ରଥଯାତ୍ରା ଆରମ୍ଭ ହେଲାଣି, କିନ୍ତୁ ଆଜି ରଥଯାତ୍ରା ଶେଷ ହେଇଯାଇଛି। କିନ୍ତୁ ରଥଯାତ୍ରା ଶେଷ ଭିତରେ କେମିତି, କେଉଁଭଳି ଭାବରେ ଶୃଙ୍ଖଳା ବିଶୃଙ୍ଖଳା କେମିତି ହେଲା, ତା ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆଜି ରଥଯାତ୍ରା ମାନେ ଆମର ଯେଉଁ ଇଏ ଅନୁସାରେ ଆମର ଆଜି ନିର୍ଦ୍ଧାରଣ ଥିଲା କି 11:30ରେ ପହଣ୍ଡି ଆରମ୍ଭ ହେବ। ତ ଏଇ ପହଣ୍ଡି ଠିକ୍ ନିର୍ଦ୍ଦିଷ୍ଟ ସମୟରେ 11:30ରେ ଆରମ୍ଭ ହେଲା ଏବଂ ଯେଉଁ ଯେଉଁ ଅନୁସାରେ ଆମର ଥିଲା ପ୍ଲାନିଂ, ପହଣ୍ଡି ପରେ ଯାହା ଯାହା କାର୍ଯ୍ୟକ୍ରମ ହେବ, ଛେରା ପହଁରା ହେବ, ଅଧରପଣା ହେବ, ସବୁ ସରିଲା ପରେ ଠାକୁର ଗାଁକୁ ଯାଇଥିଲେ। ଏବେ ଜଷ୍ଟ ଫେରୁଛନ୍ତି। ଏବେ ଠାକୁରଙ୍କର ପୁଣି ପହଣ୍ଡି ଆଉଥରେ ହେବ। ଠାକୁର ଆଉଥରେ ଯିବେ, ମାନସିକ ରହିବେ। ପୁଣି ସେଠି ପୁଣି ଆରତି ହେବ, ଭୋଗ ହେବ।
ଦୀର୍ଘ ଦିନ ହେଲା ରଥଯାତ୍ରା ଆଜି ଚାଲିଛି, କିନ୍ତୁ ଏ ଯେଉଁ ରଥଯାତ୍ରା ତ ଏ ଅଞ୍ଚଳରେ ନାହିଁ, କିନ୍ତୁ ଏଠି ଯେଉଁ ରଥଯାତ୍ରା କମିଟି, ଏ ପରିସରରେ, ଯେଉଁ ଆଶ୍ରମ ପରିସରରେ ଗ୍ରାମବାସୀମାନେ କେତେ ଖୁସି ଅଛନ୍ତି?
ଆପଣ ଦେଖିବେ, ଆପଣ ଯଦି ଲକ୍ଷ୍ୟ କରିବେ, ଆଜି ଏଇ ମୁହୂର୍ତ୍ତରେ ପାଖ ଆଖ 10ରୁ 12ଟା ଗାଁର ଛୋଟ ଛୋଟ ପିଲା, ଘରୋଇ ସ୍ତ୍ରୀ ଲୋକମାନେ ଏବଂ ବାକି ଲୋକମାନେ ଏଇ ରଥଯାତ୍ରା ଯଦି ମୁଁ କହିବି 2004 ମସିହାରେ ଆରମ୍ଭ ହେଇଥିଲା ଏବଂ ଏଇ ଅଞ୍ଚଳର ସବୁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ଅପେକ୍ଷା କରିଥାନ୍ତି। ଏଇ ଗୁଣ୍ଡିଚା ଦିନ ସମସ୍ତେ ସକାଳୁ ପଳେଇ ଆସନ୍ତି ଏଠି ଆମର ଏଇ ପରିସରକୁ ଏବଂ ରଥ ନିଜେ ହାତ ଟାଣିକି ନେଇକି ଯାଆନ୍ତି ଏବଂ ଗାଁ ବୁଲିକି ପୁଣି ଠାକୁର ଆଣିକି ଛାଡ଼ିକି ଆସିଲା ପରେ ସମସ୍ତେ ପ୍ରସାଦ ପାଇବେ। ଏଇ ସମସ୍ତ ପ୍ରସାଦ ବ୍ୟବସ୍ଥା ହେଇଛି ଏବଂ ଠାକୁର ପହଣ୍ଡି ହେଲା ପରେ ଏ ସମସ୍ତେ ପ୍ରସାଦ ମିଳିବ, ନେଇକି ସମସ୍ତେ ଘରକୁ ଯିବେ।
ଏଠି ଏଇ ଅଞ୍ଚଳରେ ରଥଯାତ୍ରା ନଥିବା ସମୟରେ ଏଠି ରଥଯାତ୍ରା ପ୍ରାୟତଃ 2004ରୁ ଆରମ୍ଭ କରାଯାଇଛି, କିନ୍ତୁ ଆଜିର ରଥଯାତ୍ରା ଏଠି ଶୃଙ୍ଖଳା ଭାବରେ କରାଯାଇଛି। ଆମେ ଆମର ଜଣେ ଏଇ ଆଶ୍ରମବାସୀଙ୍କଠୁ ଆମେ ମାନେ କିଛି ରିପୋର୍ଟ ନେଉଥିଲୁ। ମୁଁ ବିଜୟ କୁମାର ମହାଣା ସହିତ ଜି9 ଓଡ଼ିଆ ନ୍ୟୁଜ୍।